ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଯାତ୍ରୀବାହୀ ବସ୍। ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ରାଘବପୁର ପଞ୍ଚାୟତର ପଦୁରା ନରସିଂହପୁର ନିକଟରେ ଘଟିଛି ଏଭଳି ଅଘଟଣ। କଟକରୁ ପିକାରାଳି ପର୍ଯ୍ୟନ୍ତ ଯାତାୟାତ କରୁଥିବା ଶ୍ରୀ ଜଗନ୍ନାଥ ବସ୍ କଟକରୁ ଗତକାଲି ରାତିରେ ଫେରୁଥିବା ସମୟରେ ନରସିଂହପୁରଠାରେ ଅଣଓସାରି ଢଳାଇ ରାସ୍ତାରେ ମୋଡ଼ ବୁଲାଉଥିବା ସମୟରେ ଢଳେଇ ରାସ୍ତାର ଡାହାଣ କଡ଼ ରାସ୍ତା ଫାଟିଯିବାରୁ ବସ୍ର ଆଗ ଚକ ରାସ୍ତା ତଳକୁ ଖସିଯାଇଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯାତ୍ରୀଙ୍କର କୌଣସି କ୍ଷତି ହୋଇନଥିଲେ ମଧ୍ୟ କିଛି ସମୟ ପାଇଁ ଭୟଭୀତ ହୋଇପଡ଼ିଥିଲେ ଯାତ୍ରୀ। ଓଡ଼ଙ୍ଗ ଛକଠାରୁ ନରସିଂହପୁର ପର୍ଯ୍ୟନ୍ତ ଯାଇଥିବା ରାସ୍ତା ଦୀର୍ଘ ଦିନ ହେବ ଶୋଚନୀୟ ଅବସ୍ଥାରେ ଥିବାବେଳେ ଏହାକୁ ଅଣଦେଖା କରିବା ଫଳରେ ବାରମ୍ବାର ଘଟୁଛି ଦୁର୍ଘଟଣା। ତେବେ କେବେ ରାସ୍ତା ମରାମତି ହେବା ସହ ଲୋକେ ମରଣ ଯନ୍ତାରୁ ମୁକ୍ତି ପାଇବେ, ତାହା ଦେଖିବାକୁ ବାକି ରହିଲା।
ଆମର ଏଇ ଯେଉଁ ରାସ୍ତା, ଇଏ ମାର୍ଶାଘାଇ ବ୍ଲକ ଅଧୀନରେ ଯାଉଛି ଏ ଅଞ୍ଚଳଟି। ତେଣୁ ଇଏ ରାସ୍ତା ବାରମ୍ବାର କାମ କଲା ପରେ ମଧ୍ୟ ପ୍ରଶାସନ ତୀକ୍ଷ୍ଣ ନଜର ରଖୁନି, ଯେଉଁଟାକି ଆଜି ରାସ୍ତାର ଅବସ୍ଥା ଏମିତି ହେଇଛି। ଏମିତି ଅନେକ ଗାଡ଼ି ମଧ୍ୟ ଅନେକ ଥର ଏମିତି ଓଲଟିବା। ସରକାର ପରିବର୍ତ୍ତନରେ କିଛି ଲାଭ ହେଇନି, ବରଂ ଇଏ ଆହୁରି ରାସ୍ତାର ଦୁର୍ଦିନ ଅବସ୍ଥା ବଢ଼ି ଚାଲିଛି। ବିକାଶ ଆଜ୍ଞା, ଭୁବନେଶ୍ୱରରେ ବିକାଶ ହେଲେ କିଛି ଲାଭ ନାହିଁ। ଗ୍ରାମବାସୀ ଯେଉଁ ଅବସ୍ଥାରେ ଥିଲେ, ଏବେ ମଧ୍ୟ ସେଇ ଅବସ୍ଥାରେ ଅଛନ୍ତି। ବାରମ୍ବାର ଅବଗତ କରିଲା ପରେ ମଧ୍ୟ, ଆ ପୂର୍ବରୁ ଯିଏ ଥିଲେ ଅତନୁ ବାବୁ, ତାଙ୍କୁ ବି ବାରମ୍ବାର କୁହାହେଇଛି। ତାଙ୍କ 24 ବର୍ଷ ଶାସନ କାଳ ଭିତରେ କିଛି ପରିବର୍ତ୍ତନ ହେଇନି। ବର୍ତ୍ତମାନ ଦୁର୍ଗା ବାବୁ ଆସିଛନ୍ତି, ତାଙ୍କୁ ମଧ୍ୟ ଏ ବାବଦରେ ଅବଗତି କରାହେଇଛି, କିନ୍ତୁ କାହାରି ନିଦ ଭାଙ୍ଗୁନି। ସାଧାରଣ ଲୋକ ଯେଉଁଭଳି ଅବସ୍ଥାରେ ଥିଲେ, ତାଠାରୁ ଆହୁରି ଦୟନୀୟ ଅବସ୍ଥାକୁ ଯାଇଛନ୍ତି।
କ'ଣ ହେଇଥିଲା ଘଟଣା? ଗାଡ଼ି କେମିତି ଦବିଲା?
ଗାଡ଼ି ଦବିଲା କ'ଣ, ଦୀର୍ଘ 7-8 ବର୍ଷ ହେଲା ଏ ରୁଟ୍ରେ ଆମର ଗାଡ଼ି ଚାଲୁଛି। ଏଠି କମ୍ୟୁନିକେସନର କିଛି ସୁବିଧା ନାହିଁ। ଯେହେତୁ ମୁଁ ଏ ଅଞ୍ଚଳର ପିଲା, ଲୋକମାନଙ୍କର ସାହାଯ୍ୟ କରିବା ପାଇଁ ଆମ ମାଲିକ ଗାଡ଼ି ପୁରେଇଛନ୍ତି। ଏ ରାସ୍ତା ଏତେ ନିମ୍ନମାନର ହେଇଛି ଯେ କି ପ୍ରତି ଜାଗାରେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେହେତୁ ସିଙ୍ଗିଲ୍ ରୁଟ୍, ଖଣ୍ଡିଏ ଗାଡ଼ି, ମାଲିକ ବାଧ୍ୟ ହୋଇ ପଠାଉଛନ୍ତି ଗାଡ଼ି।
କେଉଁଠୁ କୋଉ ପର୍ଯ୍ୟନ୍ତ ରାସ୍ତା ଖରାପ ଅଛି?
ଆମର ପିକିରାଳିରୁ ଅପ୍ ଟୁ ଆଖୁଆ ଯାକେ ଗୋଟିଏ ସାଇକେଲ ବି ଆମ ଗାଡ଼ି ଗଲେ ପାସ୍ କରିପାରୁନାହିଁ।
କେମିତି କ'ଣ ପାସେଞ୍ଜରକୁ ନେଇକି ଏମିତି ଯେଉଁ ବିପଦ ସଂକୁଳ ରାସ୍ତାରେ ଯାତାୟାତ କରୁଛନ୍ତି?
ପରିସ୍ଥିତି ବାଧ୍ୟ କରୁଛି ଲୋକମାନଙ୍କୁ ନେଇ ଯିବା ପାଇଁ। ସିଙ୍ଗିଲ୍ ରୁଟ୍, କୌଣସି ସୁବିଧା ନାହିଁ।
ଯଦି କାଲି ସକାଳେ କୌଣସି ଯାତ୍ରୀଙ୍କର ସେମିତି କିଛି ଅଘଟଣ ଘଟେ?
ଭଗବାନଙ୍କ ଦୟାରୁ କାହାର କିଛି କେବେ ହେଇନି। କାଲି ଏତେ ବଡ଼ ଦୁର୍ଘଟଣା ହେଇଛି।
କାଲି କେତେବେଳେ ଘଟଣା ଘଟିଲା?
ରାତି 9:30।
ଗାଡ଼ିରେ ଯାତ୍ରୀ ନଥିଲେ?
ଯାତ୍ରୀ 2 ଜଣ ଥିଲେ, ଆମେ ଷ୍ଟାଫ୍ 3 ଜଣ ଥିଲୁ।
ସେମାନଙ୍କର ଅବସ୍ଥା କେମିତି ଅଛି?
ଆଉ ସେମାନେ ଭୟଭୀତ ହେଇଗଲେ।
ନାଇଁ, ସେମିତି କିଛି ଶାରୀରିକ କ୍ଷତି ହେଇନି?
ନାଇଁ ସାର୍।
ଏବେ ପୁଣି କ'ଣ କେମିତି ଗାଡ଼ିକି ଉଦ୍ଧାର କରାଯିବ, କ'ଣ ପ୍ରକ୍ରିୟା?
ଗାଡ଼ିକି ଉଦ୍ଧାର କରାଯିବ। ଏଠିକାର ଲୋକାଲ ଲୋକଙ୍କୁ ଧରି ଆମ ଗାଡ଼ି ଉଠାଇବାର ବ୍ୟବସ୍ଥା ଆମେ କରିଛୁ।
କେନ୍ଦ୍ରାପଡ଼ାରୁ ଅନିତ ଦାସ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।